ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କ'ଣ, ତମେ ହାତରେ ମେହେନ୍ଦି ଲଗେଇକି ଆସିଛ? ଏଠି କାମ ସବୁ କେମିତି ହବ?
ଭାଇ, ଟିକେ ଡିଶ୍ଟା ଦେଇଦେ।
ଭିଣୀ, ତମେ ରାଗୁଛ କି? ମୁଁ କ'ଣ କରିଥାନ୍ତି ଯେ, ସେଠି ବାହାଘର ରୀତିନୀତି ଚାଲିଥିଲା, ମୋତେ ସମସ୍ତେ ବାଧ୍ୟ କରିକି ଭିତରକୁ ନେଇଗଲେ ଆଉ ମେହେନ୍ଦି ଲଗାଇବା ପାଇଁ ବି ବାଧ୍ୟ କଲେ। ସେଠି ରାନୀ ବି ଥିଲା ନା, ମୁଁ ସେଥିପାଇଁ ମନା କରିପାରିଲିନି। ଦେଖିଲ, ବଢ଼ିଆ ହେଇଛି ନା ମେହେନ୍ଦି? ଦେଖ।
ତା ମାନେ ମୁଁ ଏଇଠି କାମ କରିବି ଆଉ ତମେ ମେହେନ୍ଦି ଲଗେଇ ଆରାମସେ ବୁଲିବ?
ନାଇଁ ନାଇଁ, ସେମିତି କିଛି ନାହିଁ। ତମେ ଯେମିତି ଭାବୁଛ ସେମିତି ନୁହେଁ ଯେ, କିନ୍ତୁ ମୁଁ ସରି।
ଆକ୍ଚୁଆଲି ତମେ ଯାହା ଭାବୁଛ ସେମିତି କିଛି ନୁହଁ, ଟେନସନ୍ ନିଅନି। ସତ କହିବାକୁ ଗଲେ ମୁଁ ତମ ସହିତ ମଜାକ କରୁଥିଲି। ତା ଛଡ଼ା ଏଇସବୁ କାମ ତ ମୋତେ ଏକୁଟିଆ ହିଁ ମିଳେ, ଆଉ ତା ଛଡ଼ା ତମେ ଖୁସିରେ ରହିଲେ ମୋତେ ବି ବହୁତ ଖୁସି ଲାଗେ।
କିନ୍ତୁ ତମେ ବ୍ୟସ୍ତ ହୁଅନି, ଆସ ଆଉ ଟିକେ ସମୟ, ତାପରେ ମୁଁ ମେହେନ୍ଦି ଛଡ଼େଇଦେବି। ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ କ'ଣ?
ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ମୁଁ ସକାଳୁ କିଛି ବି ଖାଇନି ନା। ଆଉ ତମେ ତ ଜାଣିଛ ମୁଁ ଜମା ବି ଭୋକ ସମ୍ଭାଳି ପାରେନି।
ହଁ, ଜାଣିଛି।
ଜାଣିଲେ କ'ଣ ହବ, ମୋତେ ଭୋକ ହେଲାଣି ନା, ମୁଁ ଭୋକ ସମ୍ଭାଳି ପାରୁନି।
ତାହେଲେ ଖାଉନ, କିଏ ମନା କରିଛି ତମକୁ?
ଏ ମେହେନ୍ଦି ହାତରେ କେମିତି ଖାଇବି ଯେ?
ପ୍ରେମ ତୋର ଲେଖା ଥିଲା ମୋ ଭାଗ୍ୟ ରେଖାରେ, ସବୁ ଜନ୍ମେ ପାଉଥିବି ତତେ ମୋ ପାଖରେ।
ସ୍ୱପ୍ନ ତୋର ରଙ୍ଗ ବୁଣେ ମୋ ଆଖି ଆଗରେ, ତୋର ମୋର ଭେଟ ହୁଏ ସବୁ ପ୍ରେମ ପାଗରେ।
ତୁ ପ୍ରେମିକ ଟିକେ ହଟକେ, ତୋ ପ୍ରେମର ବର୍ଷା ଛିଟକେ, ରାଝଣା ରାଝଣା ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।